ୟଙ୍ଗଷ୍ଟାର କ୍ରିକେଟ କ୍ଲବର ବିରଜା ମେମୋରିଆଲ ଆସୋସିଏସନ ପକ୍ଷରୁ ସିଜନ 2 ଉଦ୍ଘାଟିତ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରିକୁଳସ୍ଥିତ ବରେଇ ପଡ଼ିଆଠାରେ ୟଙ୍ଗଷ୍ଟାର କ୍ରିକେଟ କ୍ଲବର ବିରଜା ମେମୋରିଆଲ ଆସୋସିଏସନ ପକ୍ଷରୁ ସିଜନ 2 ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇତିମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଚିନ୍ମୟୀ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟୀ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରିକେଟ କ୍ଲବର ସଭାପତି ମନ୍ମଥ ଦାସ, ସମ୍ପାଦକ ସୁରେନ୍ଦ୍ର ଦାସ, ରାଜେଶ ସ୍ୱାଇଁ, ପ୍ରିୟବ୍ରତ ଦାସ, ଦୀପକ ଦାସ, ବାଦଲ ଜେନା, ମନୋଜ ସ୍ୱାଇଁ, ଲତିଫ କୁମାର ଓଝା, ଶ୍ରୀଧର ଓଝା, ସ୍ୱାଧୀନ ରାଉତ, ସ୍ମୃତିରଞ୍ଜନ ବାରିକ ପ୍ରମୁଖ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା।